ପୁଣି ପଳେଇଲେ ମୁଁ କାନ୍ଦିବି। ତାପରେ ରୋଷେଇ ଷ୍ଟାର୍ଟ ଥରେ। ଦିନା ଗଡ଼ ଦିନା। Hi friends, good morning all of you. ତ ଆଜି ପୁରା ମର୍ଣ୍ଣିଂରେ ଭିଡ଼ିଓଟା କରିଦେଲି, କାରଣ ମା ଆସୁଛନ୍ତି ପୁରୀରୁ। ତ ସେଦିନ ତ ସେ ନନଭେଜ୍ ଖାଇନଥିଲେ, ତ ସେଥିପାଇଁ ମାଛ ଆଣିବାକୁ ଆସିଛୁ। ସେ ଯାଇଛନ୍ତି, ମାଛ ଆଣୁଛନ୍ତି, କିଣୁଛନ୍ତି। ମାଛ ଆଣିବେ, ଦେଖିବା ଯାଇକି। ଏମିତି ବି କିଛି ଏଇଟା ବି ଅଲଗା ମାଛଟା ବି ଧରିଛି। ଖଣ୍ଡା ମାଛ ମାଆକୁ ଟିକେ ଭଲ ଲାଗେ, ତ ଖଣ୍ଡା ମାଛ ଆଣିଛି। କ'ଣ ଆଣିବ?
ଭାକୁର ବଡ଼ ହେଇଯାଇଛି।
ରୋହିଟା କ'ଣ ଭଲ ଲାଗେ? ହଁ, ତ ଆଣିବା, ଦେଖିବା କେମିତି କ'ଣ ଲାଗୁଛି। ଭାକୁର କି ରୋହି କ'ଣ ଆଣିବା ଦେଖିବା। ମା ତ ଚିକେନ୍ ମଟନ୍ ଖାଆନ୍ତିନି, ତ ସେମିତି ସିଏ ମାଛ ହିଁ ଖାଆନ୍ତି। ତ ଚାଲନ୍ତୁ ମାଛ କିଣିବା। ଏଇଟା ବି ଖଣ୍ଡା ମାଛ କହୁଥିଲି, ତ ଖଣ୍ଡା ମାଛ କିଛି ଆଣିଛି, କାରଣ ମାଆକୁ ଟିକେ ଭଲ ଲାଗେ ସେ ମାଛ। ଏ ମାଛ ମିଶେଇକି ନେଉଛି। ତ ଚାଲନ୍ତୁ କିଣିବା ମାଛ। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ କିଣା ଯାଉଛି। ଗୋଟେ ବଞ୍ଚିଲା ମାଛ ଆଣ। ହଁ, ବଞ୍ଚିଲା ମାଛ, ବଞ୍ଚିଲା। ଏଇଟା ନେବା। ଦେଖନ୍ତୁ, ପୁରା ବଞ୍ଚିଛି ସେଇଟା ନା? ହଁ, ସେ କିଲେଟା ନେଇଯାଅ।
ଭାକୁରଟା ଦେଇଥିଲି କି ଏଇଟା ଭାକୁର ଗୋଟେ ବଡ଼ ମୁଣ୍ଡ ରହିବ ଆଉ ଟିକେ ଛୋଟ ମୁଣ୍ଡ।
ଏକା ମାଛ ତ। ଦେଖନ୍ତୁ, ମାଛ କିଣା କଟା ଚାଲିଛି। ମାଛ ମାର୍କେଟଟା ପୁରା ଇଏ ତ ମାଛ ମାର୍କେଟିଂ କରିବାକୁ ଆସିଛନ୍ତି ନା କ'ଣ? ଶାଶୁ ଖାଇବେ ନା କ'ଣ? ଆମ ମାଛ କଟା ଚାଲିଛି। ଏ ଛୋଟ ପିସ୍ କରିବନି କହିବ, ବଡ଼ ବଡ଼ ପିସ୍।
ଭାଇ, ଲମ୍ବା ଲମ୍ବା ପିସ୍ କରିବ।
କେତେ ପିସ୍ ଭଳିଆ ହବ?
କେତେ ପିସ୍ ଖଣ୍ଡେ ହବ ଏଇଟା? କେତେ ପିସ୍ ଦରକାର କହୁନ? କେତେ ପିସ୍ ହବ ଲମ୍ବା ଲମ୍ବା କଲେ?
ହଁ, କେତେ? 8-10 ପିସ୍।
ପେଟ ଇଏ କରିଦବା, ପେଟ ପିଟି କରିଦବା।
ନା, ସେମିତି।
ଯିବନି।
ପେଟ ନହେଲେ କିଛି କାଟିଦିଅ, ପେଟ କାଟିଦେବା ନା, ପେଟ କାଟିଦିଅ। ମାଛ ତ ମାଛ।
ହେଇଯିବ ବୋଧେ।
ତ ଫ୍ରେଣ୍ଡସ୍, ତ ଏବେ ତ ମୁଁ ମାର୍କେଟରୁ ତ ଆସିଲି 8ଟା ବେଳକୁ। ଆଜି ପୁରା ସକାଳୁ ପଳେଇଥିଲୁ ଉଠିକି ମାଛ ଆଣିବା ପାଇଁ। ଆସିକି ତ ଗାଧେଇକି ପୂଜା ଫୂଜା ସାରିକି ଦେଖନ୍ତୁ, ଏବେ ମାଛଟା ଭାଜୁଛି। ଏଠି ବି କିଛି ଭାଜି ସାରିଲିଣି। ତ ଏଇଟା ହେଉଛି ଖଣ୍ଡା ମାଛ। ଦୁଇଟା ମାଛ ଆସିଛି ଆଜି, ସେଟା ଭାଜୁଛି। ମା ହେରିକା ପହଞ୍ଚିଯିବେ, ଆସିକି 10ଟା 30 ବାଜିଲାଣି, ତ ଏବେ ପହଞ୍ଚିଯିବେ। ତ ଏଇଠି ତ ପହଞ୍ଚିବେ, ପଳେଇ ଆସିବେ। ଆଉ ସେଥିପାଇଁ ମାଛଟା ଭାଜିଦେଲି। ମୋ ମା କହିଲେ ମାଛଟା ଭାଜିଦେ, ମୁଁ ଗଲେ ତରକାରୀଟା କରିବି। ମାଆଙ୍କ ହାତର ତରକାରୀଟା କ'ଣ ଟେଷ୍ଟ, ମୁଁ ତ ସେମିତି ଟେଷ୍ଟ କରିପାରିବିନି। ଯେତେ ହେଲେ ମା ଆଉ ଝିଅ ଭିତରେ ତଫାତ ରହିବ। ମାଛ ଗୁଡ଼ା ତ ଫୁଟେ, ମୋତେ ବହୁତ ଡର ଲାଗେ ମାଛ ଗୁଡ଼ା। ପକେଇଦେଲି ଫ୍ରେଣ୍ଡ, ଦେଖନ୍ତୁ। ପୁରା ରେଡ୍ ରେଡ୍ ଭାଜୁଛି। ତ ଭାଜି ସାରି ମା ହେରିକା ଆସରନ୍ତୁ ଆପଣମାନେ। ଦେଖନ୍ତୁ ଫ୍ରେଣ୍ଡସ୍, ମମି ଆସିକି ତାଙ୍କର ମାଛ ତରକାରୀ ତିଆରି କରୁଛନ୍ତି। ଏଠି ଆମ ତରକାରୀ ଫୁଟୁଛି। ଏଇଟା ଭାକୁର ମାଛ ତରକାରୀ। ତ ଏଇଟା ଏବେ ପ୍ରସ୍ତୁତ ହେଉଛି। କ'ଣ ଏଇଟା? ଖଣ୍ଡା ମାଛ ତରକାରୀ। ଆଉ ଭଜା ଭାଜି ସାରିଲିଣି। ଆଉ ଏମିତି ଆଇଟମ୍ ଯାହା ହେବା ଦରକାର ହେଇ କରିବି। ଏବେ ତିଆରି ହେଉଛି। ଦେଖନ୍ତୁ, ଆମର ଆଜି ମମି ହୋଟେଲ, ମମି ହୋଟେଲ। ମାଆକୁ ଟିକେ ଖଣ୍ଡା ମାଛ ଭଲ ଲାଗେ ତ, କିନ୍ତୁ ଭୁବନେଶ୍ୱରରେ ଖଣ୍ଡା ବଡ଼ ମାଛ ମିଳିଲାନି, ତ ଛୋଟ 250 300 କେଜି ଗୋଟେ ଛୋଟ ବୁଲି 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 ଗୋଟେ ଜାଗାରେ ମିଳିଲା, ନେଇକି ଆସିଲି। ତ ତାଙ୍କ ପାଇଁ ନେଇକି ଆସିଲି। ମମି ପଳେଇଥିଲା, ପୁଣି ପଳେଇଲେ ମୁଁ କାନ୍ଦିବି। ତାପରେ ରୋଷେଇ ଷ୍ଟାର୍ଟ ଖାଇଲା ବେଳେ ଆପଣମାନଙ୍କ ସହ କଥା ହେବ ନା କଣ? ବାଏ କରିଦିଅ, ବାଏ ବାଏ।
ଦେଖନ୍ତୁ ଫ୍ରେଣ୍ଡସ୍, ତ ଏବେ ତ ରୋଷେଇ ସରିଗଲା, ଆମେ ଏବେ ଖାଇବୁ। ମା ଖରାରେ ବସିଛନ୍ତି ଖାଇବା ପାଇଁ, ବାପା ଖାଇସାରିଲେଣି, ଆମେ ଖାଇବୁ ଏବେ। ତ ଖାଇବା, ଭୋକ ଲାଗିଲାଣି। ଦେଖନ୍ତୁ, ତ ଏବେ ଭାତ, ଏଇଟା ଅଛି ଖଣ୍ଡା ମାଛ ଝୋଳ, ଏଇଟା କାକୁଡ଼ି, ଏଇଟା ଭଜା, ତ ଏଇଟା ହେଉଛି ଭାକୁଡ଼ ମାଛ ଝୋଳ। ଇଏ ମୋ ମମି, ତାଙ୍କର ଫେଭରାଇଟ୍ ମାଛ, କିନ୍ତୁ ଏତେ ଖାଇପାରିବେନି, ଖାଲି ଆଗରୁ ଥିଲା, ଏବେ ଗୋଟେ ପିସ୍ ଖାଇଲା ବେଳେ ଆଉ ଖାଇପାରୁନାହାନ୍ତି। ତ ଏବେ ଖାଇବା, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଖାନା। ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ, ଯେଉଁ ଦେଇ ରହନ୍ତି ଭୁବନେଶ୍ୱରରେ, ତ ତାଙ୍କ ଘରକୁ ଟିକେ ଯାଉଛୁ। ମା ଯେତେବେଳେ ଆସୁଛନ୍ତି ତ ସେଠି ବି ଟିକେ ବୁଲିଦେବେ। ମିଠା ନେଇକି ଯାଉଛୁ। ବାପାଙ୍କୁ ସେ ନେଇଗଲେ, ସେଠି ଛାଡ଼ିକି ଆସୁଛନ୍ତି, ଆମେ ଚାଲି ଚାଲି ଯାଉଛୁ, ଆମକୁ ବି ନେଇକି ପଳେଇବେ। ତ ତାଙ୍କ ଖୁଡ଼ି ଯେତେବେଳେ ଆସୁଛନ୍ତି ତ ଦୁଇଟା ଝିଅଙ୍କ ଘରୁ ବୁଲିକି ଯିବେ। ତ ଚାଲନ୍ତୁ ଯିବା।
ଗାଡ଼ି।
ଦେଖନ୍ତୁ ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲି ଚିଙ୍ଗୁଡ଼ି ପାଖରେ। ତା ହାତ ପାଉନି ଠିଆ ହେଲା ବେଳକୁ। ଚିଙ୍ଗୁଡ଼ି, କହିଦେନି ଟିକେ ଯେମିତି କହୁଥିଲୁ ତମ କ୍ୟାମେରାରେ। ହ୍ୟାଲୋ, ହାଇ, ନମସ୍କାର।
ହ୍ୟାଲୋ, ହାଇ, ନମସ୍କାର।
ହଁ, ଏବେ ଆସିକି ପହଞ୍ଚିଲୁ, ବସିଛୁ। ମା ହେରିକା ସେପଟେ ବସିଛନ୍ତି। ବସିଛୁ, ଟିକେ ବୁଲାବୁଲି କରିକି ପୁଣି ପଳେଇବା। ଦେଖନ୍ତୁ କେମିତି ବସିଛି ଆସିକି ଚିଙ୍ଗୁଡ଼ି। ଦାନ୍ତ ତ ଭାଙ୍ଗି ହେଇଛି। ଫ୍ରେଣ୍ଡସ୍, କେମିତି ହେଉଛି? ତା ଗୋଡ଼ ହାତ ଜମା ଶାନ୍ତ ନୁହେଁ, ଖାଲି ଚଙ୍ଗ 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 ଚଙ୍ଗ। ସେଇଥିପାଇଁ ତ ମୁଁ ତା ନାଁ ଚିଙ୍ଗୁଡ଼ି ଦେଇଛି ନା କ'ଣ? ଜମା ବସିବନି, ଡେଇଁଅ ଡେଇଁଅ ଡେଇଁଅ। ସାଇକେଲ ନେଇକି ପଳେଇଥିଲା ଆମେ ଆସିଲା ବେଳେ। ହାଇ, ବସିଛୁ ଉପରେ ଆସିକି। ଆଉ ଚଢ଼ିଗଲା ବୁଟ ପିନ୍ଧିକି ମୋ ଉପରେ।
2 ଦିନ ପୂର୍ବରୁ ଖାଲି ଏ ଗଳି ସେ କରି ରଜ ଘରକୁ।
ଦେଖନ୍ତୁ।
ତକ୍ ଦିନା ଧର, ତକ୍ ଦିନା ଧର।
ସେଇଟାକୁ ଏବେ ରିପିଟ୍ କରିବ। କ'ଣ କ'ଣ ଚିଙ୍ଗୁଡ଼ି, ଆଉ ଥରେ।
ତକ୍ ଦିନା ଧର, ତକ୍ ଦିନା ଧର।
ଦିନା ଗଡ଼ ତା ଦିନା ଗଡ଼।
ଦିନା ଗଡ଼ ତକ୍ ଦିନା ଧର।
କହୁଛି ଦିନା। ଦେଖନ୍ତୁ, ଏଇଟା ମାମା ବନେଇଛି। କ'ଣ ଶିବ?
ହୁଁ, ତା ଭିତରଟା ଦେଖା।
ଗ୍ରିଟିଂ ବନା ହେଇଛି, ହାପି ନ୍ୟୁ ଇୟର୍। ବଢ଼ିଆ ହେଇଛି। ମାମା ବଢ଼ିଆ କ୍ରାଫ୍ଟ ବନଉଛି ନା? ଚିଙ୍ଗୁଡ଼ିଟା କିଛି ବନେଇ ପାରୁନି।
ବି ଅଛି।
Happy new year greetings card. ଆଗରୁ ଏମିତି ଗ୍ରିଟିଂସ୍। ତୁ ଏଇଟା ବନେଇଛୁ? ତୁ ବନେଇଛୁ? ବଢ଼ିଆ ହେଇଛି।
ତା ଭିତରଟା ଦିଦି କରିଦେଇଛି।
ଦିଦି କରିଦେଇଛି। Happy new year, wow, beautiful ହେଇଛି। ମୁଁ ନେଇଯାଉଛି, ସବୁ ନେଇଯାଉଛି, ସବୁ।
ନାଇଁ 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 ନାଇଁ।
ମାଟି କପ୍ ଚା ବହୁତ ଟେଷ୍ଟି। ଏଇଟା ମାଟି କପ୍, ବଢ଼ିଆ ହେଇଛି କପ୍ଟା।
ଶଙ୍ଖ କପ୍, ଶଙ୍ଖ କପ୍।
ଇଏ ତ ମୋର ମେନ୍ ଜିନିଷ। ଚାହା ପିଉଛୁ, କିଛି ବୁଲାବୁଲି କରି ପଳେଇବା। ଆଉ ମାଛ ତ ହଜମ ହେଇନି, ଆଉ କିଛି ଯାଉନି ପେଟକୁ। ଏଠି ବରା ସିଙ୍ଗଡ଼ା ଦିଆ ହେଇଛି, ପେଟକୁ ଯାଉନି ଆଉ କିଛି। ଚାହା ତ ଏତେ ଖାଇଥିଲେ ଚା।